Hi friends, welcome to my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଛାତ ଉପରୁ ଲୁଗାପଟା ଶୁଖାଇବାକୁ ଯାଇଥିଲି। ବିଶ୍ୱାସ କରିବେନି, ଏତେ ବଢ଼ିଆ ବାସ୍ନା ହେଉଥାଏ, ସେ ବାସ୍ନାରେ ପୁରା ମୋ ପେଟ ପୁରି ଯାଉଥାଏ। କାହାର ଭାଇ ଏତେ ସକାଳୁ ସକାଳୁ ୱାଉ ଖଟା କରୁଛନ୍ତି, ବାସ୍ନାରେ ପୁରା ଛାତ ଗୋଟା ଯାକ ମହକୁଛି। ମୁଁ ସିନା ଲୁଗା ଶୁଖାଉଥାଏ, ମନେ ମନେ ଭାବୁଥାଏ କାହାର ୱାଉ ଖଟା କରୁଛନ୍ତି, ମୋତେ ଟିକେ ଡାକନ୍ତିନି କି, ମୁଁ ଯାଇକି ଟିକେ ଖାଇଦେଇକି ପଳେଇ ଆସନ୍ତି। ଛାଡ଼ନ୍ତୁ, କେହି ତ ଡାକିବେନି। ତାପରେ ବାଧ୍ୟ ହେଇକି ମୁଁ ତଳକୁ ପଳେଇ ଆସିଲି। ଏପଟେ ପିଲାମାନେ ସ୍କୁଲ ଯିବା ପାଇଁ ବି ଟାଇମ୍ ହେଇଗଲାଣି, ଆଉ ତାଙ୍କୁ ଚଞ୍ଚଳ ଚଞ୍ଚଳ ରେଡ଼ି କରି ପଠେଇଦେଲି। ଆଉ ମୁଁ ଟିକେ ବସିଗଲି ନେଲ୍ ପଲିସ୍ ଲଗେଇବା ପାଇଁ। ମୁଁ ସିନା ନେଲ୍ ପଲିସ୍ ଲଗାଉଥାଏ, ମନେ ମନେ ଭାବୁଥାଏ ମୁଁ ଟିକେ ୱାଉ ଖଟା କରିକି ଖାଆନ୍ତି, କିନ୍ତୁ ମୋ ପାଖରେ ୱାଉ ନଥିଲା। ତାପରେ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ମୋ ପାଖରେ ୱାଉ ନଥିଲେ କ'ଣ, ମୋ ପାଖରେ ତ ଆମ୍ବୁଲ ଅଛି ନା, ମୁଁ ତ ଆମ୍ବୁଲ ରାଇ କରିକି ଖାଇପାରିବି ନା ଯେହେତୁ। ଆଉ ଯେତେବେଳେ ମୋର ମନେ ପଡ଼ିଲା ଆମ୍ବୁଲ ରାଇ କରିବି, ଆଉ ସେତେବେଳେ ତ ମୁଁ ନେଲ୍ ପଲିସ୍ ଫୋପାଡ଼ିକି ପୁରା ଧାଇଁଲି ଆମ୍ବୁଲ ଆଣିବା ପାଇଁ। ଆଉ ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର ଆମ୍ବୁଲ ହେଇଛି। ତାପରେ ତ ମୋର ପୁରା ଜମିବ ଆମ୍ବୁଲ ରାଇକି ପୁରା ଭାତ। ଆଉ ସାଙ୍ଗେ ସାଙ୍ଗେ ଗରମ ପାଣି ବସେଇଦେଲି। ଗରମ ଗରମ ପାଣିରେ ଫ୍ରେଣ୍ଡସ୍ ଆମ୍ବୁଲ ପକାଇଲେ ସେ ଅଧଘଣ୍ଟା ଭିତରେ ନରମ ହେଇଯିବ। ଆଉ ଯଦି ମୁଁ ଥଣ୍ଡା ପାଣିରେ ପକାଇବି, ସେ ତ 2 ଘଣ୍ଟା ସମୟ ଲାଗିବ, ଆଉ ମୁଁ ତ 2 ଘଣ୍ଟା ଅପେକ୍ଷା କରିପାରିବିନି। ଆଉ ତ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଲାଗିଲା, ଗରମ ପାଣି ବସିଲା, ଆଉ ଆମ୍ବୁଲରେ ଗରମ ପାଣି ଢଳା ହେଲା। ଆଉ ତା ଦେହରେ ଜଷ୍ଟ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡ ପକାଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ ମୁଁ ଘୋଡ଼େଇ ଦେଲି। ଆଉ ଘୋଡ଼େଇ ଦେଇକି ତ ତାପରେ ଏପଟେ ଗୋଟେ ମସଲା ପାଇଁ ତାକୁ, ଯେହେତୁ ଆମ୍ବୁଲ ରାଇ କରିବି, ଗୋଟେ ମସଲା ପେଷ୍ଟ କରିଦେଲି। ଜିରା, ସୋରିଷ, ଲଙ୍କା ତାକୁ ଗୋଟେ ପେଷ୍ଟ କରିକି ଥୋଇଦେଲି। ଆଉ ବାବା ଆଣିଥିଲେ ମୂଳା, ଆଉ ମୂଳା ଶାଗ ଏତେ ସୁନ୍ଦର ଦେଖାହେଉଥିଲା, ପୁରା ଛନଛନିଆ ହେଇକି କଷି ଶାଗ ହେଇଥିଲା। ମୋତେ ଫୋପାଡ଼ିବାକୁ ଭାରି ଲୋଭ ଲାଗିଲା। ଆଉ ସେ ଶାଗ ଗୁଡ଼ାକୁ ତ ମୁଁ ବଛାବଛି କରିଦେଲି। ମୁଁ କହିଲି ମୂଳା ଶାଗ ବଛାବଛି କରିଦେଲେ ତାକୁ ଟିକେ ଭାଜିଦେଲେ ବି ଭଲ ଲାଗେ ଖାଇବା ପାଇଁ। ଯେହେତୁ କାର୍ତ୍ତିକ ମାସ ନିରାମିଖିଆ, ଆଉ ଶାଗ କିଏ ଫୋପାଡ଼ୁଛି କହିଲେ ଫ୍ରେଣ୍ଡସ୍? ତାକୁ ତ ପୁରା ଭଲ ଲାଗିବ ଧୁଆଧୁଇ କରିଦେଇକି ପରିଷ୍କାର କରିଦେଲି। ଆଉ କଟାକଟି କରିକି ଏପଟେ ମୁଁ ମୂଳା ଶାଗ ପାଇଁ ଭଜା ପାଇଁ ସବୁ ରେଡ଼ି କରିଦେଲି। କାର୍ତ୍ତିକ ମାସରେ ମୂଳା ଶାଗ, ମୂଳା ତ ଜାଣିଥିବେ ଯେଉଁ ପ୍ରକାର ସବୁ ପରିବା ରେଟ୍, ଆଉ ଶାଗ ଏଥିରେ କିଏ ଫୋପାଡ଼ୁଛି? ଆଉ ଏପଟେ ମୋର ମୂଳା ଶାଗ ପାଇଁ ଭଜା ଭଜି ପାଇଁ ମୁଁ ରେଡ଼ି କରିଦେଲି। ଆଉ ଫ୍ରେଣ୍ଡସ୍, ଆପଣମାନେ କାର୍ତ୍ତିକ ମାସରେ ସବୁ କ'ଣ କରିକି ଖାଉଛନ୍ତି, ଆମକୁ ଟିକେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ମୋ ମୂଳା ଶାଗ ଏପଟେ ରେଡ଼ି ହେଇଗଲାଣି, ଆଉ ଆମ୍ବୁଲ ବି ମୋର ପୁରା ନରମ ହେଇଗଲାଣି। ଦେଖନ୍ତୁ, ଦେଖିଲେ, ଅଧଘଣ୍ଟା ଭିତରେ ପୁରା ଆମ୍ବୁଲ ରେଡ଼ି। ଆଉ ଏପଟେ ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଲଗେଇକି ବେସରକୁ ପକେଇଦେଲି। ଆଉ ଯେହେତୁ ବେସର, ତାକୁ ତ ବେଶୀ ସମୟ ଭଜା ହେଇପାରିବନି, ତାକୁ 2 ମିନିଟ୍ ସମାନ ଏପଟ ସେପଟ କରିଦେଲି। ଆଉ ତା ଦେହରେ ମସଲା ପାଣି ଯୋଗାଡ଼ି ଦେଲି। ତାକୁ ଟିକେ ଫୁଟେଇ ଦେଇକି ତାପରେ ତା ଦେହରେ ଗୁଡ଼ ଟିକେ ପକେଇଦେଲି। ଆଉ ଗୁଡ଼ ଟିକେ ଯେହେତୁ ଫୁଟିବା ପାଇଁ ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ, ତାପରେ ମୁଁ ଧାଇଁ ଚାଲିଗଲି ମେର୍ସୁଙ୍ଗା ପତ୍ର ବାରିରେ ତୋଳି ଆଣିଲି। ଆଉ ସେପଟେ ଆସିଲା ବେଳକୁ ପୁରା ଗୁଡ଼ ମେଲ୍ଟ ହେଇଥିଲା, ତା ଦେହରେ ଆମ୍ବୁଲ ପକେଇଦେଲି। ଆମ୍ବୁଲକୁ ଟିକେ କିଛି ସମୟ ସିଝିବା ପାଇଁ ଛାଡ଼ିଦେଲି। ଆଉ ଦେଖନ୍ତୁ, ମୋ ଆମ୍ବୁଲ ବି ଏପଟେ ଭଲ ଭାବରେ ସିଝିଗଲାଣି। ତାକୁ କାଢ଼ିଦେଲି। ଆଉ ତାପରେ ଫୁଟଣ ପାଇଁ ବସେଇଲି। ତା ଦେହରେ ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ଆଉ ଯେଉଁ ବାରିଆଡ଼ୁ ଆଣିଥିଲି ମେର୍ସୁଙ୍ଗା ପତ୍ର, ଆଉ ମେର୍ସୁଙ୍ଗା ପତ୍ରକୁ ତ ତାକୁ ଛିଡ଼େଇକି ତା ଦେହରେ ଯେମିତି ପକେଇଦେଲି, ଘର ସାରା ତ ଖାଲି ବାସ୍ନା ବାସ୍ନା, ଆଉ ଖଟାର ବାସ୍ନା। ଆଉ ଆପଣ ତ ଜାଣିଥିବେ ଆଉ ଖଟାର ବାସ୍ନାଟା କେମିତିଆ। ଦେଖନ୍ତୁ, ମୋର ଏପଟେ ଫୁଟଣ ବି ରେଡ଼ି ହେଲାଣି। ଆଉ ଫୁଟଣ ଆଣିକି ସାଙ୍ଗେ ସାଙ୍ଗେ ଆମ୍ବୁଲ ଦେହରେ ଏପଟେ ପକେଇଦେଲି। ଆଉ ମୋ ଆମ୍ବୁଲ ରାଇ ବି ଦେଖନ୍ତୁ ଏପଟେ ପୁରାପୁରି ରେଡ଼ି। ବିନା ପିଆଜ ରସୁଣରେ ଆମ୍ବୁଲ ରାଇ ଫ୍ରେଣ୍ଡସ୍, ପୁରା ଟପ୍ ଲାଗିବ। ଥରେ କରିକି ଦେଖନ୍ତୁ ଆଉ ଖାଆନ୍ତୁ। କାର୍ତ୍ତିକ ମାସରେ ତ ଏମିତି ଖାଇଦେବେ ବେଲେ ଆଉ ଭାତ ପୁରା ତଡ଼ି ନେଇଯିବ, ଆଉ କିଛି ଦରକାର ନାହିଁ। ଆପଣ ଏମିତି କରିକି ନିରାମି ପୁରା ମାସକ ଯାକ ଖାଇଲେ ବି ଆପଣଙ୍କୁ କିଛି ଫରକ ପଡ଼ିବନି। ମାନେ ସେମିତି ଖାଉଥିବେ, ଆଇଁଷର ଖୋଜା ଲୋଡ଼ା ନାହିଁ। ବିଶ୍ୱାସ କରିବେନି, ମୂଳା ଶାଗ ଭଜାକୁ ଭାତ ଆଉ ତା ସାଙ୍ଗରେ ଆମ୍ବୁଲ ଖଟା, ଓହ କ'ଣ ଲାଗୁଥାଏ ଫ୍ରେଣ୍ଡସ୍। ଆପଣଙ୍କର ଯଦି ଖାଇବାର ଅଛି ତାହେଲେ ଜଲ୍ଦି ଆସନ୍ତୁ ଆଉ ଗରମ ଗରମ ଆମ୍ବୁଲରେ ପୁରା ଖାଆନ୍ତୁ, ପୁରା ବେଷ୍ଟ ହେଇଛି। ଆଉ ଆମ କଳି ତ ଦେଖିକି ତାକୁ ପୁରା ତାର ଲାଳ ଗଡ଼ିଗଲାଣି, ସେ ଖାଇବ ବୋଲି ପୁରା ଛଟପଟ ହେଲାଣି, ଦିଦି ମୋତେ ଟିକେ ଦିଅ ମୁଁ ଖାଇବି। ଆଉ ଆପଣଙ୍କୁ ଯଦି ଆମ ରେସିପିଟି ଭଲ ଲାଗୁଛି ତାହେଲେ ଘରେ କରିକି ନିଶ୍ଚୟ ଖାଆନ୍ତୁ ବିନା ପିଆଜ ରସୁଣରେ ଆମ୍ବୁଲ ରାଇ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye friends.